ହଁ, ଅନ୍ୱେଷା ହସ୍ପିଟାଲ ହଷ୍ଟେଲ ଯେଉଁ ଅଛି, ସେ ଅନ୍ୱେଷା ହଷ୍ଟେଲରେ ଗୋଟେ କମ୍ପ୍ଲେନ୍ ଆସିଥିଲା ଏବଂ ସେ କମ୍ପ୍ଲେନ୍ ଉପରେ ଆମର ଇନକ୍ୱାରି ହେଲା। ଇନକ୍ୱାରି କଲା ପରେ ସେଥିରେ କିଛି ଏମିତିଆ ଜିନିଷ ଅଛି ଯେଉଁଟାକି ଜଣେ ଶିକ୍ଷକ ହିସାବରେ ତାଙ୍କର ସେଟା ସବୁ କରିବା ଉଚିତ ନୁହେଁ। ତେଣୁ ସେଥିପାଇଁ ସେ ଯେଉଁ ଅନିୟମିତତା ଯାହା ହେଇଛି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପୂର୍ବରୁ ସେ ତ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ହେବ କି ଯାହା ହେବ, ସେ ତ ପରବର୍ତ୍ତୀ ଅବସ୍ଥାରେ ହେବ, କିନ୍ତୁ ବର୍ତ୍ତମାନ ତାଙ୍କୁ ସେଥିପାଇଁ ସେଥିରୁ କାର୍ଯ୍ୟରୁ ନିଲମ୍ବିତ କରାଗଲା। ନା, କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ଅବସ୍ଥାରେ ହେବ ସେଇଟା ତ ଆମେ କରିବୁ। ତେବେ ପ୍ରଥମ ଥର ପାଇଁ ମାନେ ସେସବୁ ଜିନିଷ ହେବା ପୂର୍ବରୁ ଯେହେତୁ ଜଣଙ୍କ ବିରୁଦ୍ଧରେ କିଛି ସେମିତି ଆଲିଗେସନ୍ ଅଛି, ତେଣୁ ସେଥିପାଇଁ ଏବଂ ସେଥିରେ ପ୍ରାଇମା ଫେସି ଏଭିଡେନ୍ସ କିଛି ରହିଲା, ତେଣୁ ସେଥିପାଇଁ ଆମେ ତାକୁ ସସ୍ପେଣ୍ଡ କରିଦିଆଗଲା।
ସାର୍, ପୂର୍ବରୁ ଯେତେବେଳେ ବି ଆବାସିକ ବିଦ୍ୟାଳୟମାନଙ୍କରେ ଏଭଳି କାର୍ଯ୍ୟକଳାପ ହେଇଛି, ବିଭିନ୍ନ ସମୟରେ ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜେଲ୍ ମଧ୍ୟ ପଠାଯିବାର ଅନେକ ନଜିର ରହିଛି ଗଜପତି ଜିଲ୍ଲାରେ। ତେବେ ଏନେଇ କ'ଣ ସବୁ ଆଗକୁ କ'ଣ ରହିବ ସାର୍?
ନା, ଆଗକୁ କ'ଣ ରହିବ ସେଇଟା ଆମେ ଏବେ କହିବାନି। ଏବେ ଯାହାର ପରିସ୍ଥିତି ହେଇଛି ସେଇଟାକୁ ଆମେ କଥାବାର୍ତ୍ତା ହେଉଛେ। ସେଥିରେ ତାଙ୍କୁ ଆମର ଇନକ୍ୱାରି ରିପୋର୍ଟ ବେସିସ୍ରେ ତାଙ୍କୁ ଏବେ ସସ୍ପେଣ୍ଡ କରାହେଇଛି ଏବଂ ପରବର୍ତ୍ତୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ସେଥିରେ ଯାହା ସବୁ ଇନକ୍ୱାରି ଅଛି, ଯେଉଁ ଯେଉଁ ଡିପାର୍ଟମେଣ୍ଟ ଯାହା ଯାହା କରିବା କଥା, ତାଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଦିଆଯିବ, ସେମାନେ କରିବେ। ସିଏ ତ ବର୍ତ୍ତମାନ ସେଠି ଆଉ ନାହାନ୍ତି। ଯଦି ସେଭଳିଆ କିଛି ପରିସ୍ଥିତି ଅଛି, ଡେଫିନେଟଲି ସେଟାକୁ ଆମେ ଏମିତି ଗୋଟେ କଣ୍ଡ୍ୟୁସିଭ୍ ଏନଭାୟରନମେଣ୍ଟ ରହିବା ଦରକାର ଯେଉଁଟାକି ସମସ୍ତେ ରହିବେ। ହଷ୍ଟେଲ ହେଇଛି, ସମସ୍ତେ ରହିବେ, ସମସ୍ତଙ୍କ ମିଶି ବ୍ୟବସ୍ଥା କରାହେଇଛି। ତେଣୁ ଯଦି ସେଭଳିଆ କିଛି ହେଇଛି, ତାହେଲେ ତାଙ୍କୁ ତୁରନ୍ତ ଫେରାଇ ଆଣିବା ପାଇଁ ଆମେ ବନ୍ଦୋବସ୍ତ କରିବୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।